ବିଧାତା, ଏତେ କଷ୍ଟ କିମ୍ବା କପାଳରେ ଥିଲୁ ହୋଇ ମୁଇ ବୀର ଧନୁଧାରୀ ରାମଙ୍କ ଘରଣୀ ଅସୁରପୁରେ ଆଜି କଟାଉଛି ଦିନ। କିଏ ଏବେ ଦବ ମୋ ସ୍ୱାମୀକୁ ମୋ ଦୁଃଖର ବାରତା? କେବେ ପ୍ରଭୁ ଆସି ଉଦ୍ଧାରିବେ ମତେ ଏଇ ଦୁଷ୍ଟ ରାକ୍ଷସ କବଳରୁ?
ଆହେ ଦେହି ତୁ ଦାରୁଣ ଦେଲୁ, ମୋ କପାଳେ ଏହାଲି ହିଲୁ। ପତି ବିଚ୍ଛେଦ ତୁ କିମ୍ପା କରିଦେଲୁ, ଏହା କରିକି ଯଶ ପାଇଲୁ ରେ ଦଇବ। ଏହା କରିକି ଯଶ ପାଇଲୁ। ସ୍ୱାମୀ। ହସୁରି ମିଳେ ମୋ ଦିନ କାଟିଲି, ହସ ଖୋଜିଲେ ଲୁହ ପାଇଲି। ଧିକ ବିଧି ନାମ ଧିକ ତୋ ଲିଖନ, ମୋର ସରିଲା ସୁଖର ଦିନ ହେ ଦଇବ। ମୋର ସରିଲା ସୁଖର ଦିନ। ସ୍ୱାମୀ, ତୁମେ କେଉଁଠାରେ ଅଛ ସ୍ୱାମୀ? ମୋତେ ଅସୁରୀ କବଳରୁ ରକ୍ଷା କର ସ୍ୱାମୀ। ସ୍ୱାମୀ ଅଯୋଧ୍ୟାକୁ ଫେରି ଯିବେ, କି ବୋଲି ମାତାଙ୍କୁ କହିବେ? ତାଙ୍କ ଦେଖା ବିନୁ କ୍ଷଣ ହେଲା ତନୁ, ଉଦ୍ଧାରିଣ ନିଅ ଏକା ନନୁ ହେ।
ଉଦ୍ଧାରିଣ ନିଅ ଏ କାନନୁ। ସ୍ୱାମୀ।
ଜାନକୀ, ଜାନକୀ, କଣ ଭାବୁଅଛ ଏବେ? ଭୁଲି ସେହି ରାମ ତମେ ରୂପେ ବରିଦିଅ ମତେ।
ରେ ମୂର୍ଖ ଅସୁର, ଧିକ୍ ତୋର ବିରକ୍ତ, ଶତ ଧିକ୍ ତୋ ବାହୁର ବିକ୍ରମ। ରେ ରାକ୍ଷସ, କାହା ପରି ଭାବି ମତେ କରୁଛୁ ତାତ୍ସଲ୍ୟ? ଭାବିଛୁ କି କଟୁବାକ୍ୟ ବୁଲାଇ ଜାନକୀ କି କରାଇବୁ ତୋର ଅଙ୍କଲକ୍ଷ୍ମୀ? ରେ ମୂର୍ଖ ଅଜ୍ଞାନ, ତୁ କାହୁଁ ଜାଣିବୁ ଶ୍ରୀରାମଙ୍କ ମହିମା? ବାବୁ ନାରାୟଣ ନର ରୂପ ଧରି ଜନିଛନ୍ତି, ରାମ ରୂପ ଧରି ବିନା ଦୋଷେ ତୁ ମତେ ଆଣିଛୁ ଚୋରାଇ। ନଚେତ୍ ପ୍ରଭୁ ମୋର ଆସିଣ ଲଙ୍କାକୁ ମାରି ତତେ ସରପଞ୍ଚ ସହିତ ଉଦ୍ଧାରିବେ ମତେ।
ଜଟାଧାରୀ ରାମ ରାବଣକୁ ମାରି କରିବେ ତୁମକୁ ଉଦ୍ଧାର। ଯେଉଁ ରାମ ଯତି ବେଶ ଧରି ବନସ୍ତରେ ବୁଲେଇ ଖାଏ ଫଳମୂଳ, ତାର ପୁଣି ଏତେ ଶକ୍ତି ଆସିଲା କେଉଁଠୁ? ଦେଖ ସୀତା, ଯଦି ମୋର ବାକ୍ୟ ନ ରଖିବ ତାହେଲେ ତୁମକୁ ମୁଁ ଘେନିଯିବି ଲଙ୍କା ଗଡ଼କକୁ। ତମ କୋମଳ ଶରୀର କରି ଖଣ୍ଡ ଖଣ୍ଡ ବାଣ୍ଟିଦେବି ସ୍ୱର୍ଣ୍ଣ ଶୃଗାଳଙ୍କ ମୁଖରେ। ନଚେତ୍ ଅଛି ଦେବେ ରାମ ଶକ୍ତି ଆସି ମୋର ଲଙ୍କାପୁରେ ଉଦ୍ଧାର କରି ନେଉ। ଯୁଦ୍ଧେ ଯୁଝି ରାବଣଙ୍କୁ ରକ୍ଷା କରୁ ତୁମକୁ।
ଏଇ ତେବେ ମାତା ଜାନକୀ। କିନ୍ତୁ ମାତା ଜାନକୀ ମତେ ପ୍ରଭୁ ଓ ଶ୍ରୀରାମଙ୍କ ଦୂତ ବୋଲି ଚିହ୍ନିବେ କିପରି? ଯାଏ, ଏଠି ବସି ପ୍ରଭୁଙ୍କର ଗୁଣଗାନ କରିବି ମୁଁ ଜପ। ହଁ, ପ୍ରଭୁଙ୍କର ଗୁଣଗାନ କରିବି ମୁଁ ଜପ।
ଜୟ ଜୟ ରାମ ହେ ଶ୍ରୀ ରାମ, ଜୟ ଜୟ ରାମ ହେ ଶ୍ରୀ ରାମ। ଜାନକୀ ବଲ୍ଲଭ, ଜାନକୀ ବଲ୍ଲଭ, ତୁମେ ଶ୍ରୀ ରାମ। ଜୟ ଜୟ ରାମ ହେ ଶ୍ରୀ ରାମ। ଜୟ ରାମ ରାମ ରାମ, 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 ଜୟ ସୀତାରାମ। ଜୟ ଜୟ ରାମ ହେ ସୀତାରାମ, ଜୟ ଜୟ ରାମ ହେ ଶ୍ରୀ ରାମ।
କିଏ ଏଠି ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ କରୁଛି? ମୋର ଏଇ ତୃପ୍ତ ହୃଦୟରେ ଶୀତଳ ଚନ୍ଦନ ବୋଳି ହେଉଛି। କିଏ କିଏ ତୁମେ ମହତା? ମୋ ସମ୍ମୁଖକୁ ଆସି ଦେଖାଦିଅ ଥରେ।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ତୁମେ ବାନର?
ହଁ, ମୁଁ ବାନର ପ୍ରଭଞ୍ଜନ ସୁତ, ନାମ ମୋର ହନୁମାନ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ଅଙ୍ଗଦ ଦେଇଛନ୍ତି ଆଜ୍ଞା ଖୋଜିବାକୁ ଜାନକୀ ସନ୍ଧାନ। ଦେଇ ଶପଥ ସାଗର ପ୍ରବେଶିଲି ଲଙ୍କାରେ, ଖୋଜି ସର୍ବସ୍ଥାନ ନ ପାଇଲି କାହିଁ। କିନ୍ତୁ ପ୍ରଭୁଙ୍କ କୃପାରୁ ଦର୍ଶନ ପାଇଛି ତୁମ୍ଭର।
ନା ନା, ମିଥ୍ୟା କହୁଛ। ନିଶ୍ଚୟ ତୁମେ ପାପୀ ଦଶାନନ। ଯେପରି କ୍ଷତି ବେଶରେ ଆଣିଲ ଚୋରାଇ, ସେପରି ଆସିଛ ଭୁଲେଇବା ପାଇଁ। ଯଦି ରାମଦୂତ ବୋଲି କରୁଛ ସ୍ୱୀକାର, ତେବେ ତାହେଲେ ଦେଖାଅ ହେ ରାମଙ୍କ ସଂକେତ। ଯଦି ଗୁପ୍ତ କଥା ଜାଣିଥାଅ ଏତେ କହିଲେ ନିଶ୍ଚୟ କରିବି ସ୍ୱୀକାର।
ତେବେ ନିଅ ମାତା, ପ୍ରଭୁ ଦେଇଛନ୍ତି ଏଇ ସଂକେତ ମୁଦ୍ରିକା। ଆଉ କହିଛନ୍ତି ଏଇ ଗୁପତା ବାରତା, ମଧୁଶଯ୍ୟା କାଳେ ଦୁହେଁ କରିଛ ଶପଥ, ମୁଦ୍ରିକା ରହସ୍ୟ ନ ଜାଣିବେ କେହି।
ଧନ୍ୟ ତୁମେ ମାରୁତି, ଧନ୍ୟ ତୁମ ବିଚକ୍ଷଣପତି। ଏଥର ଜାଣିଲି ତୁମେ ଶ୍ରୀରାମଙ୍କ ଦୂତ। ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଆସି ସତେ କ'ଣ ପାପିଷ୍ଠ ରାବଣକୁ ବିନାଶ କରି ମୋତେ ଉଦ୍ଧାରିବେ?
ମାତା, ଆସନ୍ତୁ ମାତା, ବସନ୍ତୁ ମୋ ପୃଷ୍ଠେ। ରାମ ନାମ ସରି ନେବି ପ୍ରଭୁଙ୍କର ପାଶ।
ଧନ୍ୟ ହେଲି ଦେଖି ତୋ ବିକ୍ରମ। ଏଥର ଜାଣିଲି ତୁମେ ଶ୍ରୀରାମଙ୍କ ଦୂତ। କିନ୍ତୁ ମାରୁତି, ପାପିଷ୍ଠ ରାବଣ ପାଞ୍ଚ ମନ୍ଦ ମୁଦି ଆଣି ଏଠି କରିଅଛି ବନ୍ଦ। ତୁମେ ସେହିପରି ନେବ ମୋତେ ପ୍ରଭୁଙ୍କ ପାଶକୁ। ପ୍ରଭୁଙ୍କର ଯଂଶ କେମିତି ନ ରହିବ ମତେ ପ୍ରଭୁଙ୍କୁ କହିବ ବୁଝାଇ।
ଆପଣ ଚିନ୍ତା କରନ୍ତୁ ନାହିଁ ମାତା, ପ୍ରଭୁକୁ ଦେଇ ଏ ବାରତା ଶ୍ରୀରାମ ଲକ୍ଷ୍ମଣ ଅଙ୍ଗଦ ସୁଗ୍ରୀବ ବାନର ସେନାକୁ ଘେନି ଆସି ଆଇବି ଏ ଲଙ୍କା ଭୁବନକୁ। ମାରି ଦଶାନନ ଉଦ୍ଧାର କରିବେ ପ୍ରଭୁ। ତେବେ ବିଦାୟ ଦିଅ ଗୋ ମାତା, ଯିବି ମୁହିଁ ପ୍ରଭୁଙ୍କ ପାଶରେ।
ନିଅ ବର୍ଷ ମଥାମଣି ମୋର। ବହୁ ବେଳି ଆସିଛ ଏ ଲଙ୍କା ଭବନକୁ, କ୍ଷୁଧାରେ ତୁମର ତୃଷା ଲାଗିବଣି। ପ୍ରବେଶିଣ ଏଇ ମଧୁବନେ, କିଛି ଫଳମୂଳ କରନ୍ତୁ ଆହାର।
ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଆହ ଆହ, କି ସୁନ୍ଦର ଦିଶୁଅଛି ଏଇ ମଧୁବନ ତୋଟା, ମଧୁବନ ତୋଟା। ଜୟ ଜୟ, ସର୍ବ ଭାଙ୍ଗି ସର୍ବ ଭାଙ୍ଗି କରିଦେବି ଧ୍ୱଂସ, ତାହେଲେ ପ୍ରଭୁ ମୋର ହୋଇବେ ସନ୍ତୁଷ୍ଟ।